ଠିକ୍ ରାତି 10ଟା 30ରେ ଆସିଛି ଏକ ମେସେଜ, "ହ୍ୟାଲୋ, ଆପଣ ଜାଣିପାରୁନାହାନ୍ତି କି?" ଏହାପରେ ଯୁବକ ଜଣକ ରିପ୍ଲାଏ ଦେଇଛନ୍ତି, "ହ୍ୟାଲୋ, ଜାଣିପାରୁନି, ପରିଚୟ ଦିଅନ୍ତୁ।" ଏହାପରେ ସିଧା ଆସିଛି ଭିଡ଼ିଓ କଲ୍। ଆଉ ଯୁବକ ଜଣକ କାଟି ଦିଅନ୍ତି, କାରଣ ରାତି ସେତେବେଳକୁ 12ଟା ବାଜି ସାରିଥାଏ। ନୂଆ ନମ୍ବରରୁ ଭିଡ଼ିଓ କଲ୍ ଉଠାଇବା ପୂର୍ବରୁ ମନରେ କେଜାଣି ସଙ୍କୋଚ ଆସୁଥାଏ। ଆଉ ତାପରେ ଡିପି ଦେଖିଲାବେଳକୁ ଏକ ସୁନ୍ଦର ଯୁବତୀର ଫଟୋ। ତାପରେ ଅଡ଼ିଓ କଲ୍ ଆସିଯାଏ, ରିସିଭ୍ କରନ୍ତି ନାହିଁ। କଲ୍ କାଟିବା ପରେ ସିଧାସଳଖ କରନ୍ତି ଭିଡ଼ିଓ କଲ୍। ଆଉ ସେ ଭିଡ଼ିଓ କଲ୍ କରିଥିଲେ ଜଣେ ସୁନ୍ଦର ଯୁବତୀ। ଆଉ ସେ ଭିଡ଼ିଓ କଲ୍ରେ ଥିଲା ତାର ନଗ୍ନ ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଏ ସ୍କ୍ରିନସଟ୍ ସବୁ ଜଣେ ସଚେତନ ଯୁବକର। ଏମିତିକି ସେ ଜାଣିଥିଲା ସୁନ୍ଦରୀ ଝିଅମାନେ ଭିଡ଼ିଓ କଲ୍ କରିବା ସଙ୍ଗେ ସଙ୍ଗେ ସ୍କ୍ରିନସଟ୍ ନେଇ ଫୋନ୍ କାଟି ଦିଅନ୍ତି। ଆଉ ତାପରେ ସେ ସ୍କ୍ରିନସଟ୍କୁ ଦେଖାଇ ସେ ଯୁବକକୁ ବ୍ଲାକମେଲ୍ କରନ୍ତି। ଏମିତିକି ଲକ୍ଷେ ଲକ୍ଷେ ଟଙ୍କା ଲୁଟି ନିଅନ୍ତି। ଆଉ ଯୁବକ ଜଣକ ନିଜ ସମ୍ମାନକୁ ଜଗି ଟଙ୍କା ଦେଇ ଚାଲେ। କିନ୍ତୁ ଟିକେ ସଚେତନତା ଯୋଗୁଁ ଆଜି ଏ ଯୁବକ ଜଣକ ତାଙ୍କ ଶିକାରରୁ ବଞ୍ଚି ଯାଇଛନ୍ତି। କାରଣ ଏହି ଯୁବକ ଜଣକ ଭିଡ଼ିଓ କଲ୍ ଉଠାଇବା ପୂର୍ବରୁ ବ୍ୟାକ୍ କ୍ୟାମେରା ଅନ୍ କରିଥିଲେ। ଅଥଚ ତାଙ୍କ କ୍ୟାମେରାରେ ତାଙ୍କ ମୁହଁ ଆସିନଥିଲା। ଆଉ ପରେ ଥରେ ଅନୁଭବ କରନ୍ତୁ, ଯଦି ସେ କ୍ୟାମେରା ଫ୍ରେମ୍ରେ ଆପଣଙ୍କ ମୁହଁ ଆସିଥାନ୍ତା, ତେବେ ସେ 2-3 ସେକେଣ୍ଡର ନଗ୍ନ ଭିଡ଼ିଓ ଆଗରେ ଆପଣଙ୍କ ଫଟୋ ଥାନ୍ତା। ସଙ୍ଗେ ସଙ୍ଗେ ତାକୁ ସ୍କ୍ରିନସଟ୍ ନେଇ ଆପଣଙ୍କ ମୋବାଇଲକୁ ପଠାଇଥାନ୍ତେ। ଆଉ ଆପଣ ଯଦି ତାଙ୍କ ଟଙ୍କା ଦେବା ପାଇଁ ରାଜି ହୋଇନଥାନ୍ତେ, ତେବେ ଆପଣଙ୍କୁ ଧମକ ଆସିଥାନ୍ତା, ଆପଣଙ୍କ ଫେସବୁକରେ ଟ୍ୟାଗ୍ କରିବୁ ଏହି ଫଟୋ। ଆଉ ଆପଣ ନିଜ ସମ୍ମାନକୁ ଜଗି ଟଙ୍କା ଦେଇ ଚାଲିଥାନ୍ତେ। ତେବେ ଏଠି କହି ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ତେବେ ଆପଣଙ୍କର ସହ ଏମିତି କିଛି ଘଟଣା ଘଟୁଛି କି? ଯଦି କିଛି ଅଜଣା ନମ୍ବରରୁ ଭିଡ଼ିଓ କଲ୍ ଆସୁଛି, ତେବେ ସେ କଲ୍କୁ ରିସିଭ୍ କରିବା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତୁ, ଏ ଭିଡ଼ିଓ କଲ୍ ସେ ନଗ୍ନ ଯୁବତୀର ନୁହେଁ ତ? ଆଉ ଆମେ ଯଦି ଟିକେ ସତର୍କ ହୋଇଯିବା, ତାଙ୍କ କବଳରୁ ହୁଏତ ବଞ୍ଚିପାରିବା। ବ୍ୟୁରୋ ରିପୋର୍ଟ, ଏମ୍ଟିଭି।